ବହୁତ ଅଧିକ।
ମ୍ୟାଡ଼ାମ, ରୁମ୍
ସାନୁଆ ଛୋଟିଆ ରୁମ୍ଟି ନାଇଁ, ସେଠି ପିଲାମାନେ ବସିଛନ୍ତି। ଆଉ ଟିକେ ଆସିଲେ କ'ଣ ଆଜି ଏତେ କମ୍ ପିଲା ଆସିଛନ୍ତି? ସମସ୍ତେ ଆସିଲେ କି ବାପ?
ନାଇଁ ସାର୍, ଆସିନାହାନ୍ତି ପରା, ଟିକେ ଲେଟ୍ ହେଉଛି ଆଉ ପାଗଟା ଟିକେ ସାର୍। ହେଲେ ସାର୍, ମୋତେ ଗରମ ଲାଗୁଛି, ଟିକେ ଫ୍ୟାନ୍ ଟିକେ ଲଗେଇ।
ଫ୍ୟାନ୍ ଲଗେଇବ ବର୍ଷା।
ହଁ ସାର୍, ଆଜିକାଲି କ'ଣ ବର୍ଷା, କ'ଣ ଗରମ, ବର୍ଷା ଦିନ ବି ଗରମ ଦିନ ଭଳିଆ ଫିଲ୍ ହେଉଛି। କ'ଣ କରିବା, ଟିକେ ଲଗେଇ।
ଆଉ
ହଁ ସାର୍, ବହୁତ ଗରମ ହେଉଛି। ମାନେ ବର୍ଷା ଦିନ ଜଣା ପଡ଼ୁନି, ବର୍ଷା ଖରା ଦିନ ଭଳିଆ ଜଣା ପଡ଼ୁଛି। ମୋ ଜେଜେବାପା କହୁଥିଲେ, ମୋ ଜେଜେବାପାଙ୍କ ଟାଇମିଂରେ ତାଙ୍କ ବର୍ଷା ବହୁତ ହେଉଥିଲା। ଏବେ ତ ସାର୍ କିଛି ବର୍ଷା ହେଉନି, ବର୍ଷାରେ ବହୁତ ଅନିୟମିତ।
ଜେଜେବାପା ସମୟରେ ନା, ଜେଜେବାପା ସମୟରେ ଟିକେ ଅଲଗା ଅଲଗା ଥିଲା। ଇଏ ହେଉଛି ଆଉ ଆରେ, ତମେ କ'ଣ ଏତେ ଲେଟ୍ କଲ?
ସାର୍, କାଶ ହଉଥିଲା ତ ଡାକ୍ତରଖାନା ଯାଇଥିଲି, ଏବେ ଫେରୁଛି ଆଉ।
ମେଡ଼ିକାଲ ଯାଇଥିଲ? ଡାକ୍ତର ଯାଇଥିଲ?
ମେଡ଼ିକାଲ।
ଡାକ୍ତର କ'ଣ କହିଲେ?
ଡାକ୍ତର ମେଡିସିନ ଦେଇଛନ୍ତି ଖାଇବା ପାଇଁ ଆଉ ମାସ୍କ ପିନ୍ଧି ଆସିବା ପାଇଁ କହିଛନ୍ତି ଆଉ।
ଓହୋ।
କାହିଁକି କହିଲେ ସାର୍ ଡାକ୍ତର?
ଓହୋ, ଡାକ୍ତର ମଧ୍ୟ ଅଧିକ କହିଲେ ନାଇଁ କି? କାହିଁକି କହିଲେ ଯୋଉ କଥାଟା ତମେ ପଚାରିଲ, ଇଏ ଗରମ କଥା ପଚାରିଲେ, ସିଏ ଗରମ କଥା ପଚାରିଲେ, ଏ ସବୁ ଜାଗାରେ ଟିକେ ଭଲ ଟପିକ୍। ତମ ମନେ ଗୋଟେ ଜାଣିବା ପାଇଁ ଗୋଟେ ଆଗ୍ରହ ଅଛି। ମୁଁ ହେଲେ ଜାଣି ଖୁସି ହେଲି। ତମେ ଆସ, ଟିକେ ସବୁ ପିଲା ଟିକେ ସାଇଡ୍ ହେଇକି ବସ ଟିକେ, ମାସ୍କ ପିନ୍ଧିବ। ହଉ, ହେଲେ ଆମେ ଆମର ପୁରୁଣା ବାପା ଅଜା ସମୟର ଯେଉଁ ଜଳବାୟୁ, ଯେଉଁ ପରିବେଶ ଥିଲା, ଆମେ ସେ ପରିବେଶ ସହିତ ନୁହଁ, ଆମେ ଟିକେ ପରିବର୍ତ୍ତନ ଚେଞ୍ଜ ହେଇଗଲାଣି। ଆମର ସମସ୍ତଙ୍କର, ଆମ ସମସ୍ତଙ୍କର ପ୍ରଶ୍ନରେ ସମାଧାନ ଗୋଟେ ହେଇବ ହେବ, ଆମର ଜଳବାୟୁ ପରିବର୍ତ୍ତନ ଉପରେ ଆସୁଛି। ଏ ତ ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷା ଋତୁ, ବର୍ଷା ଦିନ ହେଉଛି, ତଥାପି ଅତ୍ୟଧିକ ଗରମ ହେଉଛି, ଆମେ ବିନା ଫ୍ୟାନ୍ରେ ରହିପାରୁନେ, ଏସବୁ ହେଉଛି। ତେଣୁ ଏଭଳି ଭାବରେ ଆମେ ଆଜିର କାର୍ଯ୍ୟକ୍ରମକୁ ଆଗକୁ
ସାର୍।
Opening activity.
4 number ଗ୍ରୁପର ନାଁ ହେଉଛି ବାବା। ଆମ ଗ୍ରୁପରେ ପାଞ୍ଚ ଜଣ ମେମ୍ବର ଅଛୁ ଆମେ। କୋ ପାଇଲଟ ହେଉଛି ମୁଁ ନିଜେ ଶୁଭ୍ରସ୍ମିତା ତ୍ରିପାଠୀ, କୋ ପାଇଲଟ ହେଉଛନ୍ତି ଆମର ମନୋଜ ସାର୍, ଆଉ ଆମର ଅନ୍ୟ ତିନି ଜଣ ସାର୍ ବି ମେମ୍ବର ଅଛନ୍ତି। ତ ବିବେକ ଆଶୁତୋଷ ସାର୍ ଆମର ଅଛନ୍ତି, ଜ୍ୟୋତି ପ୍ରକାଶ ସାର୍ ଅଛନ୍ତି, ଆଉ ଆମର ବିବେକାନନ୍ଦ ସାର୍ ଅଛନ୍ତି। ଆମେ ଏବେ ତ ଆମେ ଦେଖିଲେ ଏବେ ତ ଆମେ ଷ୍ଟୋରିଟା ଦେଖିଲେ, ସେଥିରେ ଆମେ ସାର୍ ଆମକୁ କହିଲେ ଆମର ଜଳବାୟୁର ପରିବର୍ତ୍ତନ।
ସାର୍, ଟିକେ ଦେଖିବା।
ଆମ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳବାୟୁ ପରିବର୍ତ୍ତନ ପଛର ବିଜ୍ଞାନ, ଆମ ପ୍ରକଳ୍ପର ନାଁ ହେଉଛି। ତାହେଲେ ଜଳବାୟୁ ପରିବର୍ତ୍ତନ କହିଲେ ଆମେ କ'ଣ ବୁଝିବା? ଜଳବାୟୁ ପରିବର୍ତ୍ତନ କହିଲେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୀର୍ଘ ସମୟ ଧରି ଯଦି ତାପମାତ୍ରା କିମ୍ବା ଆର୍ଦ୍ରତା କିମ୍ବା ଚାପରେ କୌଣସି ପରିବର୍ତ୍ତନ ଆସିଲେ ତାକୁ ଆମେ କ'ଣ କହୁଛେ? ଜଳବାୟୁର ପରିବର୍ତ୍ତନ ଆମେ କହୁଛେ। ଆମେ ଜାଣିଛେ ଆମର ପୂର୍ବ ବର୍ଷ ଟେମ୍ପରେଚର କେତେ ଥିଲା? ପୂର୍ବ ବର୍ଷ ମାନେ ଗତ ବର୍ଷ ଜେନେରାଲି 37 ଡିଗ୍ରୀ ସେଲସିୟସ୍ ଥିଲା। ଏ ବର୍ଷ ଯେତେବେଳେ ଖରା ଦିନ ହେଲା, ଟେମ୍ପରେଚର କେତେ? ସବୁଠୁ ଦିଲ୍ଲୀରେ ଟେମ୍ପରେଚର ହାଏଷ୍ଟ ହେଇଗଲା, 50 ଡିଗ୍ରୀ ସେଲସିୟସ୍ ହେଇଗଲା। ଆମେ ଏତେ ଗରମ ହେଉଥିଲା, ଆମେ ସମ୍ଭାଳି ପାରୁନଥିଲୁ, ଘରେ ଘରେ ଏସି ଲାଗୁଥିଲା। ଏସବୁ କାହିଁକି ହେଉଛି? କାହିଁକି ନା ଆମର ତାପମାତ୍ରା ଧୀରେ ବର୍ଷକୁ ବର୍ଷ ତାପମାତ୍ରା ବଢ଼ିବାରେ ଲାଗିଚାଲିଛି। ତାପମାତ୍ରା, ଏଇ ଯେଉଁ ଆମେ ତାପମାତ୍ରାର ପରିବର୍ତ୍ତନ ଆଉ ଆମ ପାଣିପାଗର ପରିବର୍ତ୍ତନକୁ ଆମେ କ'ଣ କହିଥାଉ ନା ଜଳବାୟୁର ପରିବର୍ତ୍ତନ କହିଥାଉ। ଏହି ପ୍ରକଳ୍ପଟା ନେବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଜଳବାୟୁର ପରିବର୍ତ୍ତନ ବିଷୟରେ ଜାଣିପାରିବେ ଆଉ ଜଳବାୟୁ ପରିବର୍ତ୍ତନ କାରଣ ଆଉ ଏହାର ପ୍ରଭାବ ଓ ଏହାକୁ ଆମେ କିପରି ଭାବରେ ନିୟନ୍ତ୍ରଣ କରିପାରିବା, ସମାଧାନ କରିପାରିବା, ସେ ବିଷୟରେ ଜାଣିପାରିବେ। ତାପରେ ହେଉଛି ଅନୁସନ୍ଧାନ ପ୍ରଶ୍ନ। କିଛି ମୁଁ ସାର୍ମାନଙ୍କୁ କିଛି ପ୍ରଶ୍ନ ପଚାରିବି, ସାର୍ମାନେ ଯିଏ ଜାଣିଛନ୍ତି କିଛି ଉତ୍ତର ଦେବେ। କୋଉ ବି ଗ୍ରୁପର କୁହନ୍ତୁ, ଜଳବାୟୁ କାହାକୁ କୁହାଯାଏ? କିଏ କହିପାରିବେ? ମୋ ସାର୍ମାନେ, ସାର୍ କିମ୍ବା ମ୍ୟାଡ଼ାମ୍। 1 ନମ୍ବର ଗ୍ରୁପର କୋଉ ସାର୍ କି ମ୍ୟାଡ଼ାମ୍ କହିପାରିବେ?
ପାଣିପାଗ ଜଳବାୟୁ କୁହାଯାଇପାରିବ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଜଳବାୟୁ ପରିବର୍ତ୍ତନ କିପରି ହେଉଛି? ଆମର ଜଳବାୟୁର ପରିବର୍ତ୍ତନ କିପରି ହେଉଛି? କୋଉ ସାର୍ କହିପାରିବେ? ଗ୍ରୁପ ନମ୍ବର 2। ଆଜ୍ଞା, ପୃଥିବୀର ପରିକ୍ରମଣ। ଆଉ କ'ଣ?
ଜନସଂଖ୍ୟା ଅତ୍ୟଧିକ ବଢ଼ିବାରୁ ଜଙ୍ଗଲ କ୍ଷୟ ହେଉଛି। ଜଙ୍ଗଲ କ୍ଷୟ ଯୋଗୁଁ ଜଳବାୟୁ ପରିବର୍ତ୍ତନ ଦେଖାଯାଉଛି।
ଏଇଟା ବି।
କେଉଁ କାରକ ଗୁଡ଼ିକ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ଅଟେ? କେଉଁ କାରକ ଗୁଡ଼ିକ ହେଇପାରେ? କାରକ ବା କାରଣ ସେଇ ସାର୍ ସବୁବେଳେ କହିଲେ ହବ କି? ହଁ, ସେ ସବୁ ଆଜ୍ଞା ଛାଡ଼ିବା କାରକ ଆଉ।
ମଡ଼ର୍ଣ୍ଣ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ତାପରେ ବିଭିନ୍ନ ପ୍ରକାର ମୋବାଇଲ ୟୁଜ୍ କରୁଛନ୍ତି, ବାଇକ୍ ଗୁଡ଼ା ବ୍ୟବହାର କରୁଛନ୍ତି। ସେଥିରେ ପେଟ୍ରୋଲ ଡିଜେଲ ହଉ, ସେ ସମ୍ପୂର୍ଣ୍ଣ ଦହନ ହେଉନି। ସମ୍ପୂର୍ଣ୍ଣ ଦହନ ନ ହେବା ଦ୍ୱାରା ସେଥିରେ କାର୍ବନ ମନୋକ୍ସାଇଡ଼ ନାମକ ଗୋଟେ ପଏଜନସ୍ ଗ୍ୟାସ୍ ରିଲିଜ୍ ହେଉଛି, ଯଦ୍ୱାରା ଆମର ଏନଭାରମେଣ୍ଟଟାକୁ ପଏଜନସ୍ କରୁଛି। ତା ଦ୍ୱାରା ଜଳବାୟୁ ପରିବର୍ତ୍ତନ ହେଉଛି ଆଉ।
ତାହେଲେ ଆମେ ଜାଣିଲେ ଏସବୁ କାରକ ଯୋଗୁଁ ଆମର ଜଳବାୟୁରେ ପରିବର୍ତ୍ତନ ହେଉଛି। ତାହେଲେ ଆଚ୍ଛା ସାର୍ କୁହନ୍ତୁ, ଗ୍ଲୋବାଲ ୱାର୍ମିଂ କ'ଣ? ଗ୍ଲୋବାଲ ୱାର୍ମିଂ ବିଷୟରେ କିଏ କିଛି ସାର୍ ଜାଣିଛନ୍ତି? 3 ନମ୍ବର କ୍ୱେଶ୍ଚନକୁ ସାର୍ କହିପାରିବେ?
ଆମର ବିଭିନ୍ନ ପ୍ରକାର ଦୂଷିତ ଗ୍ୟାସ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ଏବଂ ବିଭିନ୍ନ ପ୍ରକାର ଗ୍ୟାସ୍, ଯାହାଫଳରେ ବାୟୁମଣ୍ଡଳରେ ଭର୍ତ୍ତି ହୋଇଯାଉଛି ଏବଂ ତାପ ବିକିରଣ ଠିକ୍ ସେ ହେଇପାରୁନାହିଁ। ଯାହାଫଳରେ ଏଇ ଆମର ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଯାଉଛି।
ଧନ୍ୟବାଦ।
ସବୁଜ କୋଠରୀ ଗ୍ୟାସ୍ କ'ଣ? କୋଉଟା ସବୁଜ କୋଠରୀ ଗ୍ୟାସ୍?
Nitrous carbon dioxide, nitrous oxide, carbon
ତ ଏସବୁ ଥିଲା ଆମର ଅନୁସନ୍ଧାନ ପ୍ରଶ୍ନ। ତାପରେ ହେଉଛି ଆମର ବିଷୟ ସମ୍ପର୍କିତ ସମୀକ୍ଷା।
ପିକ୍ଚର ଦେଖନ୍ତୁ, ଏ ପିକ୍ଚରରେ ଗ୍ରୁପ 5ର ସାର୍ଙ୍କୁ କହିବି, ପିକ୍ଚରରେ କ'ଣ ଦେଖୁଛନ୍ତି କହିବେ। ସାର୍।
ସାର୍ କହୁଛନ୍ତି ହର୍ସ ମାନଙ୍କର ଏଭଲ୍ୟୁସନ।
ତାହେଲେ ଆମେ ଦେଖିଲେ ଦିଟା ପିକ୍ଚରରେ କିଛି ପରିବର୍ତ୍ତନ ହେଇଛି। କଣ ହେଇଛି? ଚେଞ୍ଜେସ୍ ଘଟିଛି। ତାହେଲେ ଆମର ଟପିକ ନାଁଟା ଏଇଠି ଦେଖିପାରୁଥିବେ। ଟପିକ ନାଁ ଆମେ ଜାଣିଲେ ପରିବର୍ତ୍ତନ, ଯୋଉଟା କହୁଛେ ଜୈବ ବିବର୍ତ୍ତନ। ତାହେଲେ ଜୈବ ବିବର୍ତ୍ତନ କଣ ଦେଖିଲେ? ସେ ପ୍ରାଣୀ ହଉ ବା ଉଦ୍ଭିଦ ହଉ, ସେମାନଙ୍କର କଣ ହେଲା? ପରିବର୍ତ୍ତନ ଘଟିଲା। ତାକୁ କହିବା କଣ? ଜୈବ ବିବର୍ତ୍ତନ। କିନ୍ତୁ ଜୈବ ବିବର୍ତ୍ତନ ସେ ଯୋଉ ପ୍ରାଣୀ ଉଦ୍ଭିଦ ଆମେ ପଢିଥିବା ଅଷ୍ଟମ କ୍ଲାସରେ, ପ୍ରତ୍ୟେକ ଜୀବର ମୌଳିକ ଏକକକୁ କୋଷ କହିବା। ଆଉ ଗୋଟେ ଥିଓରି ଥିଲା କୋଷ ସିଦ୍ଧାନ୍ତ। ସେଥିରେ କୁହାଯାଇଥିଲା ଏକ ନୂତନ କୋଷ ପୂର୍ବ ଅପତ୍ୟ କୋଷରୁ ସୃଷ୍ଟି। କିନ୍ତୁ ଫାଷ୍ଟ ଆମେ ଜାଣିବା ଦରକାର ସେ ଅପତ୍ୟ କୋଷ ଆସିଲା କୋଉଠୁ? ଫାଷ୍ଟ ଗୋଟେ କୋଷ ଥିବାରୁ ସେ ଯୋଉ ନୂତନ କୋଷ ତିଆରି ହେଲା। କିନ୍ତୁ ଫାଷ୍ଟ ଆଇଡିଆ ଗୋଟେ ଡାଉଟ ରହୁଛି ପିଲାଙ୍କର ଯେ ତାହେଲେ ଏଇ ପୂର୍ବ ଅପତ୍ୟ କୋଷ ଆସିଲା କୋଉଠୁ? ଆମେ କହିଥିଲେ ଯେ ନୂତନ କୋଷ ଗୋଟେ ପୂର୍ବ ଅପତ୍ୟ କୋଷରୁ ସୃଷ୍ଟି। ତାହେଲେ ଏଇ ପୂର୍ବ ଅପତ୍ୟ କୋଷ ଆସିଲା କୋଉଠୁ? ମାନେ ପୃଥିବୀରେ ଫାଷ୍ଟ ଲାଇଫ ଅରିଜିନ ହେଲା କେମିତି? ସେଥିପାଇଁ ଗୋଟେ ଥିଓରି ଅଛି।
Origin of life ତ।
Big bang theory. Theory ନାଁ ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। ସେ କ'ଣ କହିଲେ? ପ୍ରଥମେ ୟୁନିଭର୍ସ, ଯୋଉଟା ବିଶ୍ୱ ବୋଲି କହୁଛେ, 20 ବିଲିୟନ ଇୟର୍ସ ଏଗୋରେ ତିଆରି ହେଇଥିଲା। ସେଇଟା ଗୋଟେ ପାର୍ଟିକଲ ସାଇଜରେ ଥିଲା। ପ୍ରଥମେ କୌଣସି ପ୍ଲାନେଟ ହେଇ ନଥିଲା। ସେଇଥିରେ ଗୋଟେ ହ୍ୟୁଜ ଏକ୍ସପ୍ଲୋଜନ ହେଲା, ଦେଖିପାରୁଥିବେ, ପୁରା ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେବା ଫଳରେ ଆମେ ଯେକୌଣସି ଗୋଟେ ଜିନିଷ ପଥରକୁ ନେବା, ପଥର ବ୍ଲାଷ୍ଟ ହେଲେ କ'ଣ ହଉଛି? ସାର୍ଙ୍କୁ ପଚାରିବି, ସାର୍, ଗୋଟେ ବଡ଼ ପଥରଟେ ବ୍ଲାଷ୍ଟ ହେଲେ କ'ଣ ହବ? ସାର୍ କୁହନ୍ତୁ। ଆପଣ ପଚାରିବେ। ବଡ଼ ପଥରକୁ ଯଦି ଆମେ ବ୍ଲାଷ୍ଟ କରିବା, ସେଥିରେ କ'ଣ ଅସୁବିଧା ହେବ? ଖଣ୍ଡ ବିଖଣ୍ଡିତ ହେଇଯିବ। ତେଣୁ ସେଇ ୟୁନିଭର୍ସ କ'ଣ ହେଲା? ଖଣ୍ଡ ବିଖଣ୍ଡିତ ହେଇଗଲା। ତେଣୁ ମୁଁ କିରଣ ସାର୍ଙ୍କୁ ପଚାରିବି, ତାହେଲେ ଯୋଉ ପଥରଟା ଯଦି ବିସ୍ଫୋରଣ ହେଲା, ସେ ଆକ୍ଚୁଆଲି ଗୋଟେ କୌଣସି ପର୍ଟିକୁଲାର ସାଇଜ ହେବ ନା ଆବଡ଼ା ଖାବଡ଼ା ହେଇକି ତିଆରି ହେବ? ସାଇଜ ଠିକରେ ରହିବନି। ତେଣୁ ସେଇ ଯୋଉ ୟୁନିଭର୍ସ ଏକ୍ସପ୍ଲୋଜନ ହେଲା, ତେଣୁ ଆମର ପୃଥିବୀର ସାଇଜ ସେଇ ଏକ୍ସପ୍ଲୋଜନରୁ ବିଭିନ୍ନ ପ୍ଲାନେଟ ତିଆରି ହେଲା। ସେଇ ପ୍ଲାନେଟ ଭିତରୁ ଆମର ହେଉଛି ଗୋଟେ ପ୍ଲାନେଟ କିଏ? ପୃଥିବୀ। ତେଣୁ ପୃଥିବୀର ଆମେ ପଢିଛେ କ'ଣ? କମଳା ଲେମ୍ବୁ ଭଳି ଚେପ୍ଟା। କିନ୍ତୁ ଆକ୍ଚୁଆଲି ପୃଥିବୀର ସେପ୍ ହେଉଛି ଜିଓଡି ସେପ୍। ନା, ଯେକୌଣସି ଜିନିଷ ଗୋଟେ ଏକ୍ସପ୍ଲୋଜନ ହବ, ସେଇଥିରେ କେବେ ବି ପର୍ଟିକୁଲାର ଗୋଟେ ସାଇଜ ରହିବ ନାହିଁ। ଦେଖନ୍ତୁ, ହେଲେ ପୃଥିବୀର ଆକ୍ଚୁଆଲ ଗୋଟେ ସାଇଜ ଅଛି କି? ଆବଡ଼ା ଖାବଡ଼ା ଅଛି ନା ନାଇଁ? ଏଇଟା ହେଉଛି ଆକ୍ଚୁଆଲ ସାଇଜ ଅଫ ପୃଥିବୀ, ଯୋଉଟା କହୁଛେ ସେ ଜିଓଡି, ଯୋଉଠୁ ଜୋଗ୍ରାଫି ଆସିଛି, ବୁଝିହେଲା? କିନ୍ତୁ ଆକୁ ଆର ସମୟକୁ ଷ୍ଟଡି କରିବା ପାଇଁ, ଜୋଗ୍ରାଫି ଷ୍ଟଡି କରିବା ପାଇଁ ଗୋଟେ କାଳ୍ପନିକ ରେଖା ନେଇକି ଯୋଉଟା କହୁଛେ କ'ଣ? କମଳା ଲେମ୍ବୁ ପରି ଚେପ୍ଟା। ତେଣୁ ଦେଖିବା ତାର ଲାଇଫ କେମିତି ଆସିଲା। କୁହାଯାଏ ପୃଥିବୀ ଆମର ୟୁନିଭର୍ସ ତିଆରି ହେଲା 20 ବିଲିୟନ ଇୟର୍ସ ଏଗୋ ପରେ, କିନ୍ତୁ ପୃଥିବୀ ଆସିଲା 4.5 billion years ago। ତାହେଲେ ତେଣୁ ଆମେ ଜାଣିଛେ, ମାଇଥୋଲୋଜିକାଲି ବିଭିନ୍ନ କୁହନ୍ତି ଆମର ସୃଷ୍ଟିକର୍ତ୍ତା କାହାକୁ କହିବା? ନର୍ମାଲି ମାଇଥୋଲୋଜିକାଲି ସୃଷ୍ଟିକର୍ତ୍ତା କାହାକୁ କୁହନ୍ତି?
ବ୍ରହ୍ମା।
ବ୍ରହ୍ମା। ପାଳନକର୍ତ୍ତା?
ବିଷ୍ଣୁ।
ବିଷ୍ଣୁ। ସଂହାରକର୍ତ୍ତା?
ଶିବ।
ଶିବ। ତେଣୁ ଆମେ କହୁଛେ ବ୍ରହ୍ମା ଆସିଲେ, ତଥାସ୍ତୁ କରିଦେଲେ, କଣ ତିଆରି ହେଲା? ପୃଥିବୀ ତିଆରି ହେଇଗଲା ବା ଯେକୌଣସି ଜୀବ।
ଶୁଣିବା। ୱାନ୍ସ ଅପନ୍ ଟାଇମ୍, ମାନେ ଯୋଉ ଗୋଟେ ୟୁକେରେ ଏଇ ଜିନିଷଟା ହେଇଛି, ୟୁନାଇଟେଡ୍ କିଙ୍ଗଡମ କଥା କହୁଛି, ସେ ମଥ୍ ଗୁଡ଼ାକ ହ୍ୱାଇଟ୍ କଲର ଆଉ ବ୍ଲାକ୍ କଲରର, ବୋଥ୍ କଲରର ଥିଲେ। ତ ସେଇ ଟାଇମ୍ରେ ମିଶିକି ସେମାନେ ରହୁଥିଲେ। ତ କିଛି ଟାଇମ୍ ପରେ ଆମେ ପ୍ରଡକ୍ସନ ବଢ଼େଇବା ପାଇଁ ଇଣ୍ଡଷ୍ଟ୍ରି ଗୁଡ଼ାକ, ବହୁତ ସାରା କଳକାରଖାନା ଗୁଡ଼ାକ ବଢ଼ିଲା। ତାଙ୍କଠୁ ନିର୍ଗତ ହେଉଥିବା ଧୂଆଁ ଗୁଡ଼ାକ ବଢ଼ିଲା। ଧୂଆଁ ବଢ଼ିବା ଦ୍ୱାରା କ'ଣ ହେଲା? କିଛି ସମୟ ପରେ ସେ ଧୂଆଁ ଗୁଡ଼ାକ ପୁରା ତା ପାଖରେ ଥିବା ଏରିଆର ଯେତିକି ବି ଘର ଅଛି କିମ୍ବା ଗଛପତ୍ର ଅଛି, ସେ ସମସ୍ତଙ୍କ କଲର ପୁରା ବ୍ଲାକ୍ ହେଇଗଲା। ଇଭେନ୍ ସ୍କାଇ ବି ପୁରା ବ୍ଲାକ୍ ଦେଖାଗଲା। ମାନେ ସେଇ ଇଏରେ କ'ଣ ହେଲା, ଏ ଯୋଉ ଧଳା ରଙ୍ଗର ମଥ ଆଉ କଳା ରଙ୍ଗର ମଥ ଥିଲେ, ତାଙ୍କର ଗୋଟେ କ'ଣ ହେଇଗଲା କି ଯୋଉ ଧଳା ରଙ୍ଗର ମଥ ଗୁଡ଼ାକ ଯେତେବେଳେ ବଞ୍ଚିବା ପାଇଁ ମାନେ ରହିଲେ, ଗୋଟେ ଗଛରେ କୋଉଠି ରହିଲେ କି ଉଡ଼ିଲେ, ଉଡ଼ିବା ସମୟରେ କ'ଣ ହେଲା, ପକ୍ଷୀ ଗୁଡ଼ାକ ଖାଇବାକୁ ଚେଷ୍ଟା କରନ୍ତି। ବାକି ସବୁ ବିଲେଇ ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି, ସେମାନେ କ'ଣ କରନ୍ତି? ସେଇ ମଥ ଗୁଡ଼ାକୁ ଖାଇବାକୁ ଚେଷ୍ଟା କରନ୍ତି। ତ ଦେଖନ୍ତୁ, ଏଇ ଗଛଟା, ଗଛର ଇଏରେ କ'ଣ ହେଇଛି? ପୁରା ବ୍ଲାକ୍ ହେଇଯାଇଛି। ୟା ଉପରେ ଅଛନ୍ତି ଦୁଇ ପ୍ରକାର, ଇଏ ଗୋଟେ ହ୍ୱାଇଟ୍ କଲର ମଥ ଅଛି, ପୁଣି ଗୋଟେ ବ୍ଲାକ୍ କଲରର ମଥ ଅଛି। ତ ଆପଣ କ'ଣ ଲାଗୁଛି, କୋଉ କୋଉ ମଥକୁ ଆଗ ଗୋଟେ ଜିନିଷ, ପକ୍ଷୀଟେ ବସିଛି ଏଠି, ପକ୍ଷୀଟା ବସିଛି, ଇଏ କାହାକୁ ଆଗ ଖାଇବ? କାହାକୁ ଆଗ ଖାଇବ? ବ୍ଲାକ୍ କଲରକୁ ଖାଇବ ନା ନାଇଁ ହ୍ୱାଇଟ୍ କଲରର ମଥକୁ ଖାଇବ?
White colour.
White colour, କାରଣ ଇଏ ବହୁତ ଭଲସେ ଭିଜିବଲ ଅଛି, ୟାକୁ ଦେଖାଯାଉଛନ୍ତି। କିନ୍ତୁ ବ୍ଲାକ୍ କଲରଟା କିନ୍ତୁ ସେ ଗଛରେ କ'ଣ ହେଇଯାଉଛି? ଲୁଚି ଯାଉଛି, କାରଣ ତାର କଲରଟା ସେଇ ପ୍ରକାରର ହେଇଗଲାଣି, ଡାଳର କଲର ବି ସେମିତି ବ୍ଲାକ୍ ହେଇଗଲାଣି। ତ ଆଉ ସେମାନଙ୍କୁ ସେ ଦେଖିପାରିଲାନି। ଯାହାକୁ ଦେଖିଲେ ସେମାନଙ୍କୁ ହିଁ ସେ ଖାଇଲେ। ତ ଏମିତି ଖାଇବା ଦ୍ୱାରା ଆମର କ'ଣ ହେଇଗଲା ଯେ ଜନସଂଖ୍ୟା ହ୍ୱାଇଟ୍ କଲରର ମଥ ମାନଙ୍କର କମି କମି ଗଲା, ଧୀରେ ଧୀରେ କମି କମି ଗଲା। ତ ତାପରେ କ'ଣ ହେଲା? କିଛି ବର୍ଷ ପରେ 1970 ଆଡ଼କୁ କ'ଣ ହେଲା କି ମଣିଷମାନଙ୍କୁ ଲାଗିଲା କି ନାଇଁ, ଏବେ ଆମକୁ ଆମ ପରିବେଶ ବିଷୟରେ ବି ଚିନ୍ତା କରିବାକୁ ପଡ଼ିବ। ଏତେ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରିଲେ ଆମ ଘର ସବୁ ମାନେ ଧୂଳା ଧୂଆଁ ଧୂଆଁ ହେଇକି ପୁରା କଳା ହେଇଯାଉଛି, କିଛି ତ ଆମକୁ ପରିବେଶ ପାଇଁ କରିବାକୁ ପଡ଼ିବ। ତ ସେ ଚିନ୍ତା କଲା। ତାପରେ କ'ଣ କଲେ? ଯୋଉ ଫ୍ୟାକ୍ଟ୍ରିରୁ ଯୋଉ ଧୂଆଁ ବାହାରୁଛି, ସେଟାକୁ ଡାଇରେକ୍ଟ ଗ୍ୟାସ୍, ମାନେ ଡାଇରେକ୍ଟ ସ୍କାଏ ବାହାରେ ନ ଛାଡ଼ିକି ତାକୁ କ'ଣ ଗୋଟେ ରିସାଇକଲ କ'ଣ କ'ଣ ସବୁ କରିକି ତାଙ୍କର ରିଡ୍ୟୁସ୍ କରିଦେଲେ ୟୁଜ୍। ତ ତାପରେ କ'ଣ ହେଲା? କିଛି ସମୟ ପରେ ପରିବେଶରେ ପରିବର୍ତ୍ତନ ଆରମ୍ଭ ହେଇଗଲା। ପରିବର୍ତ୍ତନ ହେବା ଦ୍ୱାରା ଯୋଉ ହ୍ୱାଇଟ୍ କଲରର ମଥ ଗୁଡ଼ାକ ଡିସାପିୟର ହେଇଯାଇଥିଲେ, ଡିସାପିୟର ହେଇଥିବା ବା ନମ୍ବର କମି ଯାଇଥିଲା, ଧୀରେ ଧୀରେ ତାଙ୍କ ନମ୍ବରଟା ବଢିବାକୁ ଲାଗିଲା। ମୁଁ ଏଥିରୁ ଜାଣିବାକୁ ଚାହୁଁଛି, ଯଦି ତାଙ୍କ ସଂଖ୍ୟା କମି ଯାଇଥିଲା, ପୁଣି ଆଉ ଥରେ କେମିତି ଇଭଲ୍ଭ ହେଲେ ସେମାନେ, ଆହୁରି କେମିତି ଆସିଲେ? କ୍ୱେଶ୍ଚିନ୍ ମୋର ରହିଲା କି can you explain how the environmental changes resulted in return of white moths? କେମିତି white moths ପୁଣି ଥରେ ଆସିଲେ, କହିପାରିବେ କି?
ଯେହେତୁ ପଲ୍ୟୁସନର ପରସେଣ୍ଟେଜଟା କମିଗଲା, ଆମର ଯାହା ସବୁ ଯେଉଁ ରେୟାର ସ୍ପେସିସ୍ ଯେଉଁମାନେ ସଂଖ୍ୟା ଯେଉଁମାନଙ୍କର ଲୋପ ପାଇଯାଇଥିଲା, ସେମାନଙ୍କର କ'ଣ ସେମାନଙ୍କର ବଂଶ ବିସ୍ତାର କଲେ ସେମାନେ ପ୍ରେଡିକ୍ଟେବଲ୍ ହେଇପାରିଲେନି। ଯାହାଦ୍ୱାରା ଯେଉଁମାନେ ଆମର ଯେଉଁ ରହିଲେ ଡିଟେକ୍ଟେବଲ୍ ହେଇପାରିଲେନି, ଯେଉଁମାନେ ତାଙ୍କୁ ଆସିଲେ ଆଟାକ୍ କରିବା ପାଇଁ ବା ତାଙ୍କର ସଂଖ୍ୟାଗରିଷ୍ଠତା ସେମାନଙ୍କର ବଢ଼ିଲା ଆଣ୍ଡ ଏମାନେ ଡିସାପିୟର ହେଇଗଲେ।
ତ ଏଇ ଚେଞ୍ଜେସ୍ ହେଉଛି, ଏଇ ଚେଞ୍ଜେସ୍ ଦ୍ୱାରା ଯୋଉ ନୂଆ ଜିନିଷଟା ବାହାରୁଛି କିମ୍ବା ନୂଆ ଗୋଟେ କିଛି ଦରକାର ହେଉଛି, ତାକୁ ସେଇ ଚେଞ୍ଜେସ୍ର ନାଁ କ'ଣ ଦିଆ? ସାଇଣ୍ଟିଫିକ୍ କ'ଣ କହୁ ଆମେ ଯୋଉ ଚେଞ୍ଜେସ୍ ଆମେ ଦେଖିବାକୁ ପାଉଛୁ?
ରିଭଲ୍ୟୁସନ।
ନେଚରକୁ ନେଇକି କିମ୍ବା କୋଉଟା ଆମର ଏବେ ଆପଣ କହିଲେ ମ୍ୟୁଟେସନ ହଉଛି। ମ୍ୟୁଟେସନ ତ ଜେନେଟିକ୍ ଭେରିଏସନ ହେଇକି ତାଙ୍କର ଗୋଟେ କିଛି ନୂଆ ଜିନିଷଟେ ତିଆରି ହଉଛି, କିଛି ନୂଆ ମାନେ କ'ଣ ନୂଆ ଆସିଲେ କିମ୍ବା କ'ଣ। ତ ଏଇଟା ଆମେ ଟର୍ମଟା କହୁଛି, ତାକୁ କହିପାରିବେ କି?
ରିଭଲ୍ୟୁସନ।
କ'ଣ ହଉଛି, ତାଙ୍କର ଯୋଉ ଚେଞ୍ଜେସ୍ ହଉଛି, ତାକୁ କ'ଣ କୁହନ୍ତି କହିପାରିବେ?
ରିଭଲ୍ୟୁସନ।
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 ଆଚ୍ଛା, ହଁ। ଆଚ୍ଛା।
ସୁବ୍ରତ ସାର୍ କହିବେ।
ହଁ। Thank you, sir. Sir.
Sir, thank you.
Maybe white spot ଗୁଡ଼ାକ ସେଇ ଏନଭାଇରନମେଣ୍ଟର ଆଡାପ୍ଟେସନ ହୋଇଗଲେ।
ହେଲା ସାର୍, ସେ ଆଡାପ୍ଟେସନ କଲେ, ଯୋଉଟା ଆଡାପ୍ଟେସନ ଯାହା ହେଲା, ସେ ଆଡାପ୍ଟେସନ ସାଇନ୍ସରେ ଆମେ କୋଉ ଟର୍ମଟା ତାକୁ ଟର୍ମିଂ କରିବାକୁ ତାର ଟର୍ମ।
ଗଲା ବେଳକୁ ଏମାନେ ସେ ତାର ତାପଟାକୁ ରଖିଦେବେ। ଆଉ ଏଇଟା ସବୁଜ କୋଠରୀ ଭଳିଆ କାମ କରିବା ଯୋଗୁଁ ଏଇ ଗ୍ୟାସ ଗୁଡାକର ନାଁ ହେଇଗଲା ସବୁଜ କୋଠରୀ ଗ୍ୟାସ ବା ଗ୍ରୀନ ହାଉସ ଗ୍ୟାସ। ଯେମିତିକି ଆମର କାର୍ବନ ଡାଇଅକ୍ସାଇଡ, ସିଏ ସବୁଠୁ ଅଧିକ ପରିମାଣରେ ସବୁଜ କୋଠରୀ ଗ୍ୟାସ ଥାଏ। ମିଥେନ ତାପରେ 56% ଥାଏ। କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, ମିଥେନ ଥାଏ 18%, କ୍ଲୋରୋଫ୍ଲୋରୋକାର୍ବନ 13%। ନିଜେ ଓଜୋନ ସ୍ତର ବି ଗୋଟେ ଗ୍ରୀନ ହାଉସ ଗ୍ୟାସ ଭଳିଆ କାମ କରେ, 7%। ନାଇଟ୍ରସ ଅକ୍ସାଇଡ 6%। ଏମାନେ ହଉଛନ୍ତି ମୁଖ୍ୟ ସବୁଜ କୋଠରୀ ଗ୍ୟାସ। ଏମାନେ ରହିବା ଦ୍ୱାରା ବାୟୁମଣ୍ଡଳ ଉତ୍ତପ୍ତ ହୁଏ। ଦେଖନ୍ତୁ, ନ୍ୟାଚୁରାଲ ଗ୍ରୀନ ହାଉସ ଇଫେକ୍ଟ ଆମର ଆଗରୁ ଅଛି। ଯେମିତିକି ଆପଣ ଜାଣିଥିବେ, ଏଇଟା ହଉଛି ଶୁକ୍ର ଗ୍ରହ, ଏଇଟା ହଉଛି ପୃଥିବୀ। ଶୁକ୍ର ଗ୍ରହ ଆମ ଭଳିଆ ପ୍ରାୟ ଆମ ଶୁକ୍ର ଆଉ ପୃଥିବୀ ଆକାରରେ ଏକା ପ୍ରକାର, କିନ୍ତୁ ସେଇଟା ଅଛି କାର୍ବନ ଡାଇଅକ୍ସାଇଡ 96% ଆଉ ଆମର ଅଛି ଲେସ୍ ଦେନ୍ 1%, 0.0203 ଏମିତି ଅଛି। ତ ସେଇଟା 96% ଥିବା ଯୋଗୁଁ ତାର ତାପମାତ୍ରା 482 ଡିଗ୍ରୀ ସେଲସିୟସ ଅଛି, ଯୋଉଠି ବଞ୍ଚିବା ଅସମ୍ଭବ। ଆଉ ଆମର ସନ୍ତୁଳିତ ମାତ୍ରାରେ 1% ବି କମ ଥିବାରୁ ଆମେ ବଞ୍ଚିବା ଉପଯୋଗୀ ତାପମାତ୍ରା ଆମର ଅଛି। ପ୍ରାୟତଃ ଆମର ଏଭରେଜ ତାପମାତ୍ରା 15ରୁ 16 ଡିଗ୍ରୀ ଥାଏ। ତ ଯେତିକି ଆମର ଯୋଉ ଏଭର ଗ୍ଲୋବାଲ ୱାର୍ମିଂ ପାଇଁ ଦାୟୀ ଆମର human enhanced green house effect, ମାନେ ମାନବକୃତ ସବୁଜ କୋଠରୀ ପ୍ରଭାବଟା ଆମେ ତିଆରି କରିଛେ, ଆଉ ନ୍ୟାଚୁରାଲଟା ଆଗରୁ ଥିଲା। ଏବେ ଦେଖିବା କୋଉ ବାବଦରେ, କୋଉ ସେକ୍ଟରରୁ green house emission, carbon emission ପାଇଁ କୋଉ ସେକ୍ଟର କେତେ ଦାୟୀ। ଇଣ୍ଡଷ୍ଟ୍ରିରୁ 31% ଆମର କାର୍ବନ ଏମିସନ ନିର୍ଗମନ ହଉଛି। ଇଲେକ୍ଟ୍ରିସିଟି ପ୍ରଡକ୍ସନ ପାଇଁ 28%, ଏଗ୍ରିକଲଚର ପାଇଁ 18%, ଟ୍ରାନ୍ସପୋର୍ଟ ପାଇଁ, ଯୋଉ ଯିବା ଆସିବା ଯାନବାହନ ପାଇଁ 16%। ଏଇଥିପାଇଁ ସବୁ ଏଇ ବିଭିନ୍ନ ସେକ୍ଟର ଦ୍ୱାରା ଏଇ ପ୍ରକାରରେ କାର୍ବନ ଏମିସନ ବା କାର୍ବନ ନିର୍ଗମନ ହଉଛି। ଏଇଟା ଆମେ ଦେଖିପାରିବା କୋଉ ଦେଶ କେତେ ଅଧିକ କାର୍ବନ ଫୁଟପ୍ରିଣ୍ଟ ଛାଡୁଛି ବା କାର୍ବନ ଏମିସନ କରୁଛି। ଏଠି ସବୁ ଦିଆହେଇଛି 11, ସବୁଠୁ ହାଇଏଷ୍ଟ ଅଛି ଚାଇନା, ମାନେ ଚାଇନା ଅଧିକ ଗ୍ଲୋବାଲ ୱାର୍ମିଂ ପାଇଁ ଦାୟୀ। ସେକେଣ୍ଡରେ ଅଛି ୟୁନାଇଟେଡ ଷ୍ଟେଟ୍ସ ଆମେରିକା, ତାପରେ 3 ନମ୍ବରରେ ଆମର ଇଣ୍ଡିଆ ନିଜେ ଅଛି। ତ ପ୍ରଥମ ତିନି ଜଣ ଭିତରେ ଆମ ଇଣ୍ଡିଆ ଆସୁଛି ଅଧିକ କାର୍ବନ ଏମିସନ ପାଇଁ। ଆମେ କେମିତି ଏଟାକୁ ରଖିପାରିବା କି କହିପାରିବେ କି? ଗ୍ରୀନ ସେମାନେ କଣ କରିବେ? ନିର୍ଗତ ଅଙ୍ଗାରକାମ୍ଳକୁ ନେଇଯିବେ। ଆଉ କଣ କରିପାରିବା? ପ୍ଲାଷ୍ଟିକ ଜିନିଷ କମ ୟୁଜ କରିବା। ଆଗରୁ ଯେମିତି ଡିସ୍କସନ ହେଇଛି 3R 5R ବିଷୟରେ, reduce, reuse, recycle, repurpose, refuse, ଏତିକି ଆମେ କରିପାରିବା। ଆଉ ଆମେ ରିନ୍ୟୁଏବଲ ଏନର୍ଜି ଉପରେ ଗୁରୁତ୍ୱ ଦେବା, ଯୋଉଥିରେ କାର୍ବନ ଏମିସନ ଜିରୋ ପ୍ରାୟ। ଆଉ କଣ କରିପାରିବା? ଆମେ ଭେହିକିଲ ବଦଳରେ ଗ୍ରୀନ ଭେହିକିଲ ୟୁଜ କରିପାରିବା, ଯେମିତି ସାଇକେଲ, ଯାହାର କିଛି ବି ଇଲେକ୍ଟ୍ରିକ ଭେହିକିଲ ବି ୟୁଜ କରିପାରିବା। ଆଉ କଣ କରିପାରିବା? ଆମେ ଏନର୍ଜି ସେଭ କରିପାରିବା, ଯେମିତି ଆମେ କମ ବିଦ୍ୟୁତ ଯେମିତି ଆମର ଖର୍ଚ୍ଚ ହବ, ଏଇଭଳିଆ ସବୁ କରିପାରିବା। ତ ପ୍ରକଳ୍ପର ସମୀକ୍ଷା ଆମ ପାଞ୍ଚ ଜଣ ଦ୍ୱାରା କରାଯାଇଥିବା ପ୍ରକଳ୍ପଟି ସମ୍ୟକ ଜ୍ଞାନ ଦଉଥିବ। ଆଉ ପୃଥିବୀ ପୃଷ୍ଠକୁ ପୁଣି ଥରେ ଆମେ ସବୁଜିମାରେ ଭରି ଦେଇ ଆମେ ଭବିଷ୍ୟତ ପିଢିଙ୍କ ପାଇଁ ସ୍ୱଚ୍ଛ ପରିବେଶ ଗୋଟେ ଦେଇପାରିଲେ ଆମ ଲକ୍ଷ୍ୟ ପୂରଣ ହେଇପାରିବ।
5 ମିନିଟ୍ ଭିତରେ ସାରିବାର ଅଛି, ତେଣୁକରି ଜଲ୍ଦି ଜଲ୍ଦି କହୁଛି। ତ ଆମର ଗ୍ରୁପ୍ ଜାଣିଛନ୍ତି, 5 ନମ୍ବର ଗ୍ରୁପ୍ ଲେଖା ହେଇଛି, ନାଁ ଲେଖା ହେଇଛି। ଆଉ ଆଜି ଆମେ ଆମ ଯେଉଁ ଗ୍ରୁପ୍ର ରିପ୍ରେଜେଣ୍ଟେସନଟା କରିବୁ, ସେଇଟା ମଡ଼େଲ ମାଧ୍ୟମରେ କରିବୁ। ଆପଣ ଦେଖିପାରୁଥିବେ, ଗୋଟେ ମଡ଼େଲ ଏଠି ଅଛି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଛୋଟ ଛୋଟ କଥା ପଚାରିବି ଖାଲି, ହେଲା? ଏ ମଡ଼େଲଟା କାହାର ଜାଣିଥିବେ?
କାହାର? ହ୍ୟୁମାନ୍ ହାର୍ଟ, ମଣିଷ ହୃଦୟ, ଯେଉଁଟାକି ସବୁ ପିଲାଙ୍କର ଫେମସ୍ ଅର୍ଗାନ, ସବୁ ଯୁବପିଢ଼ିର ଫେମସ୍ ଅର୍ଗାନ ଗୋଟେ। ସମସ୍ତଙ୍କର ଅଛି ତ? ହାତ ମାରି ସମସ୍ତେ ଦେଖିଲେ କ'ଣ ଗୋଟେ କିଛି ଫିଲ୍ ହେଉଛି କି? ହାତ ମାରି ଦେଖନ୍ତୁ ସମସ୍ତେ। ଭୁଲ ପଡ଼େ ବାଁ ବାଁ ଟିକେ ମାରି। ସାର୍, ଦଗ ଦଗ ହେଉଛି ନା? ମୋର ଟିକେ ଅଧିକ ହେଉଛି, କାହିଁକିନା ଏଇଠି ଛିଡ଼ା ହେଇଛି, ବୁଝିପାରିଲେ? ଆଜି ଆକ୍ଚୁଆଲି ଆମ ଟପିକଟା ହେଲା ସେଇଆ, ଏ ଯେଉଁ ଆମ ହାର୍ଟଟା କେମିତି ବିଟ୍ କରୁଛି, ମୋ ହୃଦୟର ସ୍ପନ୍ଦନ କିପରି। ପ୍ରଥମ ୱାର୍ଡ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ, ଯାହା ନାଁ ହେଲା ଲଭ୍, ସେଇଟା ହେଲା। କିନ୍ତୁ ସେ LOV ବାଲା ନୁହଁ, ସେଇଟା ଭାବିବେନି, LUV ବାଲା ଏଇ ଲଭ୍ ହେଲା। ଏଇଟା ହେଲା ଆମ ହୃତ୍ପିଣ୍ଡର ପ୍ରଥମ ସ୍ପନ୍ଦନ। ଆଉ ଗୋଟେ ସ୍ପନ୍ଦନ ଆମ ହୃତ୍ପିଣ୍ଡ କରେ ଡବ୍। ତାହେଲେ ଆମ ହୃତ୍ପିଣ୍ଡ ଦୁଇ ପ୍ରକାର ସ୍ପନ୍ଦନ କରେ, ଗୋଟେ ଲବ୍ ଯେଉଁଟାକି ଫାଷ୍ଟ S1 ତାକୁ କୁହନ୍ତି ବା ସାଉଣ୍ଡ ୱାନ୍, ଆଉ ଗୋଟେ ହେଲା ଡବ୍ ଯେଉଁଟାକି S2 କୁହନ୍ତି। ଏଇ ବିଷୟରେ ଆମେ ଆପଣଙ୍କୁ ଆଜି ରିପ୍ରେଜେଣ୍ଟ କରିବୁ। ଆଉ ପ୍ରଥମେ ଆମର ପାଇଲଟ ସାର୍ ଉପକ୍ରମ ଏ ବିଷୟରେ କହିବେ।
ତ ଯେମିତିକି ଆପଣମାନେ ସମସ୍ତେ ଜାଣିପାରିଲେ, ଆଜି ଆମର ଟପିକ୍ ହେଉଛି ମୋ ହୃଦସ୍ପନ୍ଦନ ହୁଏ କିପରି। ତ ଆମ ଶରୀରରେ ଆମେ ଜାଣିଛନ୍ତି, ଆମେ ଯାହା ଖାଦ୍ୟ ପଦାର୍ଥ ଖାଉଛେ ତାହା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ବା ଆମ ଶରୀରର ସମସ୍ତ କୋଷ ନିକଟକୁ ପହଞ୍ଚେ ରକ୍ତ ସାହାଯ୍ୟ। ତ ଆମ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ସେ ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ ମୁଖ୍ୟତଃ ଆମର ହୃତ୍ପିଣ୍ଡ। ତ ହୃତ୍ପିଣ୍ଡ କିପରି ରକ୍ତ ସଞ୍ଚାଳନ ସାହାଯ୍ୟ କରେ ନା ତାର କୌଣସି କାମ ନାହିଁ, ସେ କେବଳ ଗୋଟେ ପମ୍ପ ଅର୍ଗାନ ଭଳିଆ କାମ କରେ। ହୃତ୍ପିଣ୍ଡ କ'ଣ କରେ ନା ଆମ ଶରୀରର ରକ୍ତଟାକୁ କଲେକ୍ଟ କରେ, ସେଇ ରକ୍ତକୁ ପଠାଏ ଫୁସଫୁସ ନିକଟକୁ। ଫୁସଫୁସରୁ କ'ଣ ହୁଏ, ସେ ରକ୍ତଟା ଫିଲ୍ଟର ହେଇ ପୁଣି ହୃତ୍ପିଣ୍ଡ ମାଧ୍ୟମରେ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ନିକଟକୁ ପହଞ୍ଚିଥାଏ। ତ ଏଇଟା ଥିଲା ତାର ମେକାନିଜମ। ତ ଏଇ ଯେଉଁ ହୃତ୍ପିଣ୍ଡ ଯେଉଁ କ'ଣ କରେ ନା ରକ୍ତ ସଞ୍ଚାଳନ କରେ କିପରି କରେ ନା ସେଥିପାଇଁ ସେ କ'ଣ କରେ ନା ତା ସହିତ ଗୋଟେ ସ୍ନାୟୁ ସଂସ୍ଥା ଆମର ଜଡ଼ିତ ଅଛି, ଯେଉଁଟା କହୁଛେ ଆମେ ସ୍ୱୟଂକ୍ରିୟ ସ୍ନାୟୁ ସଂସ୍ଥା। ସେଇ ସ୍ନାୟୁ ସଂସ୍ଥା ଦ୍ୱାରା କ'ଣ ହେଉଛି ନା ଆମ ହୃତ୍ପିଣ୍ଡ ଅନବରତ ଭାବେ ସଞ୍ଚଳନ ହେବାରେ ଲାଗୁଛି। ତ ସେଇ ଯେଉଁ ସ୍ୱୟଂକ୍ରିୟ ସ୍ନାୟୁ ସଂସ୍ଥା କ'ଣ ପାଇଁ କୁହାଯାଉଛି ନା ସେ ନିଜେ ନିଜେ କାମ କରେ ବା ଆମ ଅନିଚ୍ଛା ସତ୍ତ୍ୱେ ବା ଆମ ସେ ତାକୁ ଆମେ କହିପାରିବା ଅନୈଚ୍ଛିକ କ୍ରିୟା। ସେ ସ୍ନାୟୁ ସଂସ୍ଥା ଦ୍ୱାରା ଅନୈଚ୍ଛିକ କ୍ରିୟା ଗୁଡ଼ାକ ସବୁ ସମ୍ପାଦିତ ହେଉଥାଏ। ସେଇ ସ୍ନାୟୁ ସଂସ୍ଥା ଯୋଗୁଁ କ'ଣ ହୁଏ ନା ଆମର ଜାଣତରେ ହଉ, ସରି, ଆମର ଅଜାଣତରେ ମଧ୍ୟ ଆମ ହୃତ୍ପିଣ୍ଡର ସ୍ପନ୍ଦନ କରୁଥାଏ। କ'ଣ ପାଇଁ ନା ଯଦି ଆମ ଜାଣତରେ ହୃତ୍ପିଣ୍ଡ ସ୍ପନ୍ଦନ କରିଥାନ୍ତା, କ'ଣ ଅସୁବିଧା ହୁଅନ୍ତା? ସମସ୍ତେ ଜାଣିଛନ୍ତି ଆମେମାନେ ସବୁ ଜିନିଷ ଭୁଲି ଯାଆନ୍ତି। ମୁଁ ଘରୁ ଆସିଲା ବେଳେ ମା ଟିଫିନ୍ ରଖିଥିଲେ, ମୁଁ ଟିଫିନ୍ ଭୁଲିକି ପଳେଇ ଆସେ। ଏ ଯେଉଁମାନେ ମେଡ଼ିସିନ ଖାଆନ୍ତି, ମେଡ଼ିସିନ ସବୁବେଳେ ଭୁଲି ଯାଆନ୍ତି। ତ ଯଦି ଆମ ଇଚ୍ଛା ଅନୁସାରେ ଯଦି ହୃତ୍ପିଣ୍ଡ ସ୍ପନ୍ଦନ ହୁଅନ୍ତା, ଆମେ କ'ଣ କରିଥାନ୍ତେ? ଭୁଲିଗଲେ ଆମ ହୃତ୍ପିଣ୍ଡ ସ୍ପନ୍ଦନ ହେବା ବନ୍ଦ ହେଇଥାନ୍ତା, ଆମେ ମଧ୍ୟ ବଞ୍ଚିବାଟା ବନ୍ଦ ହେଇଯାଇଥାନ୍ତା। ତ ସେଇ ଜିନିଷଟା ପାଇଁ କହୁଥିଲି ଆମର ହୃତ୍ପିଣ୍ଡ ସହିତ ସ୍ୱୟଂକ୍ରିୟ ସ୍ନାୟୁ ସଂସ୍ଥା ଜଡ଼ିତ ରହିଛି। ତ ଏଇ ଯେଉଁ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ ନା ଏଇ ପ୍ରକଳ୍ପ ଦ୍ୱାରା ଆମେ ଛୁଆମାନଙ୍କୁ କ'ଣ ଜଣାଇପାରିବା ନା ହୃତ୍ପିଣ୍ଡର କାର୍ଯ୍ୟ ଜଣାଇପାରିବା, ତା ସହିତ ତାର ଗଠନ ଗୁଡ଼ାକ ଆମେ ଜଣାଇପାରିବା। ତା ସହିତ ହୃତ୍ପିଣ୍ଡ ହେଲା ଯେହେତୁ ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ, ଯଦି ଗୋଟେ ମିନିଟ୍ ପାଇଁ ମଧ୍ୟ ଯଦି ଆମ ହୃତ୍ପିଣ୍ଡ ସ୍ପନ୍ଦନ ହେବା ବନ୍ଦ ହେଇଗଲା, ତାହେଲେ ଆମେ କ'ଣ ହେବା? ସମ୍ପୂର୍ଣ୍ଣ ରୂପେ ମରିଯିବା। ତ ସେଥିପାଇଁ କ'ଣ କ'ଣ କଲେ ବା କେଉଁ ସବୁ କାର୍ଯ୍ୟକଳାପ କରିବା ଦ୍ୱାରା ବା ଆମ ଜୀବନଶୈଳୀ କେମିତି ହେବା ଦ୍ୱାରା ଆମ ହୃତ୍ପିଣ୍ଡର ସ୍ୱାସ୍ଥ୍ୟଟା ଆମେ ଠିକ୍ ଭାବରେ ରଖିପାରିବା ବା ହୃତ୍ପିଣ୍ଡଟା ଆମର ସୁସ୍ଥ ରହିବ, ସେ ବିଷୟରେ ମଧ୍ୟ ଏଇ ପ୍ରକଳ୍ପ ବିଷୟରେ ଆମେ ସବୁ ଜାଣିପାରିବା। ତ ଆଗକୁ ଆମର ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ ବିଷୟରେ ଜଗନ୍ନାଥ।
ସମସ୍ତଙ୍କୁ ଡାଇଗ୍ରାମଟା ଦେଖାଯାଉ ଆସେ। ଇଏ ହେଲା ଆମ ହୃତ୍ପିଣ୍ଡ। ମୁଁ ପ୍ରଥମେ ହୃତ୍ପିଣ୍ଡର ଗଠନ କାର୍ଯ୍ୟ ସଂକ୍ଷେପରେ କହିବାକୁ ଚାହୁଁଛି। ଆମ ହୃତ୍ପିଣ୍ଡଟି ଆମର ବକ୍ଷ ଗହ୍ୱର ମଝିରେ ଦୁଇ ଫୁସଫୁସର ମଧ୍ୟରେ ସାମାନ୍ୟ ବାମ ଓ ମଧ୍ୟଚ୍ଛଦାର ଉପରକୁ ଅଛି। ସମସ୍ତଙ୍କର ଏଟା ଅଛି। ଏବଂ ତାର ସାଇଜଟା କେତେ? ଆମର ଫିଷ୍ଟ ବା ହାତ ମୁଠାର ସାଇଜ ଯେତିକି ଥାଏ, ସମସ୍ତଙ୍କର ହୃତ୍ପିଣ୍ଡର ସାଇଜ ସେତିକି ଥାଏ। ଏବଂ ଆମ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ, ସାର୍ ଟିକେ କହିବେ ଏଠି ମଣିଷ କେତେଟା ପ୍ରକୋଷ୍ଠ ରହିଛି ହୃତ୍ପିଣ୍ଡରେ? ଚାରିଟା। ଭେରି ଗୁଡ୍ ସାର୍, ବସନ୍ତୁ। ତ ଆମ ହୃତ୍ପିଣ୍ଡ ହେଉଛି ଚାରିଟି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦିଟା ହେଲା ଅଳିନ୍ଦ, ତଳ ଦିଟା ହେଲା ନିଳୟ। ହେଲା, ଏଇ ସାଇଡଟା ହେଲା ବାମ, ସେ ସାଇଡଟା ହେଲା ଦକ୍ଷିଣ। ଏଠି ଗଲେ ଉଲ୍ଟି ଯାଉଛି, ହେଲା। ତ ଆମର ମୁଁ ଡାଇଗ୍ରାମଟା ମୋତେ ଦେଖନ୍ତୁ। ଏଇଠି ଧର ଆମ ହୃତ୍ପିଣ୍ଡ ରହିଲା, ଉପର ଇଏ ହେଲା ତଳ, ଇଏ ହେଲା ଡାହାଣ, ଇଏ ହେଲା ବାମ। ପ୍ରଥମେ ଆମ ଶରୀରର ସମସ୍ତ ଅଙ୍ଗରୁ ରକ୍ତ ମହାଶିରା ଦେଇକି ଆମର ପ୍ରଥମ ପ୍ରକୋଷ୍ଠ, ଯେଉଁଟାକି ଦକ୍ଷିଣ ଅଳିନ୍ଦ କହୁଛନ୍ତି, ସେଠିକି ଆସୁଛି। ଏବଂ ଦକ୍ଷିଣ ଅଳିନ୍ଦରୁ ଆମର ଗୋଟେ ବାଇକସ୍ପିଡ ଭାଲ୍ଭ ଅଛି, ଟ୍ରାଇକସ୍ପିଡ ଭାଲ୍ଭ, ଡାହାଣ ପଟେ ଟ୍ରାଇକସ୍ପିଡ ଭାଲ୍ଭ ବା ସେଇ ଟ୍ରାଇକସ୍ପିଡ ଭାଲ୍ଭ ଦେଇକି ଯାଉଛି କୋଉଠିକି? ନିଳୟକୁ, ଦକ୍ଷିଣ ନିଳୟକୁ। ଏବଂ ଦକ୍ଷିଣ ନିଳୟରୁ ସେ ଯାଉଛି ଫୁସଫୁସ, ଯୋଉଠିକି ସେ କ'ଣ ହେଉଛି ନା ପ୍ୟୁରିଫାଏ ହେଉଛି। ପ୍ୟୁରିଫାଏ ହେଲା ପରେ ପଲମୋନାରୀ ଆର୍ଟେରୀ ଦ୍ୱାରା ଆସୁଛି, ସରି, ପଲମୋନାରୀ ଭେନ୍ ଦ୍ୱାରା ଆସୁଛି କୋଉଠିକି ନା ବାମ ଅଳିନ୍ଦକୁ। ବାମ ଅଳିନ୍ଦରୁ ପୁଣି ବାଇକସ୍ପିଡ ଭାଲ୍ଭ ଦେଇକି ଯାଉଛି ବାମ ନିଳୟ ଏବଂ ବାମ ନିଳୟରୁ ପୁରା ଶରୀରକୁ ରକ୍ତ ପ୍ରବାହିତ ହେଉଛି। ଏଇଠି ଆମେ ଦୁଇଟା ୱାର୍ଡ ଶୁଣିଲେ, ଗୋଟେ ହେଲା ଟ୍ରାଇକସ୍ପିଡ ଭାଲ୍ଭ ଆଉ ଗୋଟେ ହେଲା ବାଇକସ୍ପିଡ ଭାଲ୍ଭ।
ହେଲା ଦକ୍ଷିଣ ସାଇଡ୍, ଏଟାକୁ ଟ୍ରାଇକସ୍ପିଡ୍ ଭାଲ୍ଭ କୁହନ୍ତି, ଆକୁ ବାଇକସ୍ପିଡ୍ ଭାଲ୍ଭ କୁହନ୍ତି। ଆକ୍ଚୁଆଲି ଆମ ହୃତ୍ସ୍ପନ୍ଦନର କାରଣ ହେଉଛି ଏଇଟା, ଏଇ ଭାଲ୍ଭଟା। ଯେମିତି ଧର ମୁଁ କବାଟଟା ବର୍ତ୍ତମାନ ବନ୍ଦ କରିବି, ଗୋଟେ ଆବାଜ ହବ ନା ନାହିଁ? ସେଇଭଳିଆ ଏଇ ଭାଲ୍ଭଟା ଯେତେବେଳେ ବନ୍ଦ ହୁଏ, କ୍ଲୋଜ୍ ହୁଏ, ସେତେବେଳେ କ'ଣ ହୁଏ ନା ଗୋଟେ ଲବ୍ ନାମକ ଗୋଟେ ବିଟ୍ଟା ଆସେ ଫାଷ୍ଟ। ଏଟାକୁ S1 ବା ସାଉଣ୍ଡ 1 ବୋଲି କୁହନ୍ତି, LUB। ସେଇଭଳି ଯେତେବେଳେ ଟ୍ରାଇକସ୍ପିଡ୍ ଭାଲ୍ଭଟା ବନ୍ଦ ହେବ, ସେତେବେଳେ ଡବ୍ ବୋଲି ଗୋଟେ ୱାର୍ଡ ଆସେ। ଏଇଭଳି ଆମର ହୃତ୍ସ୍ପନ୍ଦନ ହେଇଥାଏ। ଏବଂ ଆହୁରି ବହୁତ ସାରା ଜିନିଷ ଅଛି, ସମୟ କମ୍ ଅଛି, ସେଥିପାଇଁ ବେଶୀ କିଛି ଆମେ ଏକ୍ସପ୍ଲେନ୍ କରିବାନି, ଆଗକୁ ଯିବା। ଆମ ହୃତ୍ପିଣ୍ଡର ଓଜନ ଜାଣିଛନ୍ତି ସମସ୍ତେ, 250ରୁ 300 ଗ୍ରାମ। ଆଚ୍ଛା, ଲାଷ୍ଟକୁ ଆମେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଆଣିଛୁ। ଆ ଭିତରୁ ସତ କଥା କହିବେ ଆପଣ, କୋଉଟା କରନ୍ତି ହେଲା। ପ୍ରଥମ କ୍ୱେଶ୍ଚନ୍ ହେଲା, ତୁମେ କେତେ ଥର ବାହାରେ ଖେଳ ଗୋଟେ ସପ୍ତାହ? ଗୋଟେ ସପ୍ତାହ ଭିତରେ ଆପଣ କେତେ ଥର ବାହାରେ ଖେଳନ୍ତି ଆଉ ବାହାରେ ଶାରୀରିକ କାର୍ଯ୍ୟକଳାପ କରନ୍ତି? ମଧୁ ସାର୍, ସତ କଥା କହିବେ, ଗୋଟେ ସପ୍ତାହରେ କେତେ ଦିନ ଆପଣ ଖେଳନ୍ତି ବାହାରେ କିମ୍ବା ଶାରୀରିକ କାର୍ଯ୍ୟକଳାପ କରନ୍ତି?
ବାହାରେ ତ ଖେଳିପାରେନି।
ଆଜ୍ଞା, ଗଲା।
ରୁମ୍ ଭିତରେ ଟିକେ ଏକ୍ସରସାଇଜ କରିଦିଏ।
ତାହେଲେ ସବୁଦିନ କରନ୍ତି ତ?
ହଁ ସାର୍।
ତାହେଲେ ବଢ଼ିଆ। ତାହେଲେ ସାର୍ କୋଉଥିରେ ଯିବେ? ଅଧିକାଂଶ ଦିନରେ ସାର୍ କରନ୍ତି। ତାହେଲେ ସାର୍ଙ୍କ ହାର୍ଟଟା ନିଶ୍ଚୟ ବହୁତ ଉତ୍ତମ ଥିବ। ବସନ୍ତୁ ସାର୍, ଭେରି ଗୁଡ୍। ତାପରେ ଜିତେନ୍ଦ୍ର ସାର୍ ଛିଡ଼ା ହେବେ। ଦ୍ୱିତୀୟ କ୍ୱେଶ୍ଚନ୍ ଅଛି, ତୁମେ ପ୍ରତିଦିନ କେତେ ଥର ବା କେତେ ପରିମାଣର ପାଣି ପିଅ? କେତେ ପିଅନ୍ତି ସାର୍?
5-6 ଲିଟର ହେଇଯିବ।
5ରୁ 6 ଲିଟର ପିଇ ଦିଅନ୍ତି। ଠିକ ଅଛି ସାର୍, ତାହେଲେ ଆମ ଅପସନ୍ ବାହାରେ ସାର୍ ହେଲେ ଅତି ଉତ୍ତମ।
ଉପକରଣ ବ୍ୟବହାର କରାଯାଉଛି ଯାହାଦ୍ୱାରା କରାଯାଉନାହିଁ, ଯାହାଦ୍ୱାରା ବିଦ୍ୟୁତ କମ୍ ମାତ୍ରାରେ ଖର୍ଚ୍ଚ ହେଉଛି। ଫଳରେ ଆମର ଅର୍ଥ ସଞ୍ଚୟ ହୋଇପାରୁଛି। ଯେଉଁ ସବୁ ବିଦ୍ୟାଳୟରେ ଆମେ ବିଦ୍ୟୁତ ସଂରକ୍ଷଣ ବିଷୟରେ ଅବଗତ କରାଇଥିଲୁ, ସେଠାରେ ପୂର୍ବ ମାସ ତୁଳନାରେ କମ୍ ଖର୍ଚ୍ଚ ହୋଇଥିଲା। ସୀମିତ କଥା ହେଲା, ଆମେ ଦଳଗତ ଭାବରେ ଯାଇ ଆମ ବ୍ଲକର ପାଞ୍ଚଟି ସ୍କୁଲରେ କିଭଳି ବିଦ୍ୟୁତ ଶକ୍ତିର ବ୍ୟବହାର କରାଯାଉଛି, ତାକୁ ସଂଗ୍ରହ ସ୍କୁଲରେ ବ୍ୟବହୃତ ହେଉଥିବା ବୈଦ୍ୟୁତିକ ଉପକରଣ ବିଷୟରେ ପଚାରି ବୁଝିଥିଲୁ। କେଉଁ ବୈଦ୍ୟୁତିକ ଉପକରଣ କମ୍ ଶକ୍ତି ବ୍ୟବହାର କରେ, ସେ ବିଷୟରେ ପଚାରି ବୁଝିଥିଲୁ। ସର୍ବଶେଷରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଇଥିଲୁ ଯେ ଏହି ପ୍ରକଳ୍ପ ଦର୍ଶାଏ ଯେ ଛାତ୍ରଛାତ୍ରୀ ନେତୃତ୍ୱାଧୀନ ପଦକ୍ଷେପ ବିଦ୍ୟୁତ ସଂରକ୍ଷଣ ଉପରେ ଯଥେଷ୍ଟ ପ୍ରଭାବ ପକାଇ ପାରିବ। ବ୍ୟବହାରିକ କୌଶଳ ପ୍ରୟୋଗ କରି ଏବଂ ସ୍ଥିରତାର ଏକ ସଂସ୍କୃତି ପ୍ରତିପାଦନ କରି ଛାତ୍ରମାନେ ଅଧିକ ଶକ୍ତି ଭବିଷ୍ୟତରେ ବଞ୍ଚାଇ ପାରିବେ। ଏହି ପ୍ରକଳ୍ପର ସଫଳତା ଅନ୍ୟ ବିଦ୍ୟାଳୟ ଏବଂ ସମ୍ପ୍ରଦାୟଗୁଡ଼ିକ ପାଇଁ ସେମାନଙ୍କର ପ୍ରୟାସରେ ଏକ ମଡେଲ ଭାବେ କାର୍ଯ୍ୟ କରିବ।
ଗୋଟେ ଭିଡ଼ିଓ ପ୍ରେଜେଣ୍ଟେସନଟେ ରଖିଥିଲୁ ସମସ୍ତଙ୍କୁ ପ୍ରେଜେଣ୍ଟ କରିବା ପାଇଁ। ଦୁର୍ଭାଗ୍ୟବଶତଃ କରେଣ୍ଟ ପଳେଇଛି। କିନ୍ତୁ ସେ ଥିଲା, ସେଥିରେ କ'ଣ ନା ଆମମାନଙ୍କର ଯୋଉ ଯାହା ସବୁ ୱେଷ୍ଟ ମ୍ୟାଟେରିଆଲ ସବୁ ଥିଲା, ଆକ୍ଚୁଆଲି ସେ ଭିଡ଼ିଓ ଥିଲା କ'ଣ ଏଇଆ ନା ଯାହା ସବୁ ୱେଷ୍ଟେଜ ମ୍ୟାଟେରିଆଲ ଆମର ସବୁ ଥିଲା, ପ୍ଲାଷ୍ଟିକ ହେଇଯାଉ, ଅନ୍ୟ ସବୁ ଜିନିଷ ମ୍ୟାଟେରିଆଲ ଯାହା ହେଇଯାଉ, ଯେତେବେଳେ ଗୋଟେ ୱାଟର ସହିତ କଣ୍ଟାକ୍ଟରେ ଆସେ, ସେ ୱାଟରଟା କଣ୍ଟାମିନେଟେଡ ହେଇଯାଏ।
ସାର୍, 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 ଟିକେ ଇଏ କରନ୍ତୁ, ଅନ୍ୟକୁ ସହଯୋଗ କରନ୍ତୁ।
ଯାହାଦ୍ୱାରା କି ଆମର ଯୋଉ ଜଳରେ ଯୋଉ ସବୁ ଆନିମଲ, ଯୋଉ ଆକ୍ୱାଟିକ ଆନିମଲ ସବୁ ରହିଲେ, ସେମାନେ କଣ କଲେ ନା ପ୍ରାୟ ସଂଖ୍ୟକ ମୃତ୍ୟୁବରଣ କଲେ। ଏମିତି ଯଦି ଏଇ ବର୍ଜ୍ୟବସ୍ତୁ ଯଦି ଆସେ ଆମମାନଙ୍କର ସଏଲର କଣ୍ଟାକ୍ଟରେ, ତାହେଲେ କଣ ହବ? ମତେ ଟିକେ ସାର୍ ମାନେ କୁହନ୍ତୁ, ଯଦି ଗୋଟେ ବର୍ଜ୍ୟବସ୍ତୁ କିଛି ସଏଲର କଣ୍ଟାକ୍ଟରେ ଆସିବ। ଆଚ୍ଛା, ଏଇ ସବୁ ଆଉ କଣ ପ୍ରୋବ୍ଲେମ ଫେସ୍ କରିବ? ଆଜ୍ଞା?
ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ।
ସଲିଡ ହଉ, ଲିକ୍ୱିଡ ହଉ, ଯଦି ଆମର ସଏଲର କଣ୍ଟାକ୍ଟରେ ଆସିଲା, ତାହେଲେ କଣ ପ୍ରୋବ୍ଲେମ ଫେସ୍ ସାର୍ କୁହନ୍ତୁ।
ସାର୍, ସେ ବର୍ଜ୍ୟବସ୍ତୁ ଯେତେବେଳେ ମାଟିରେ ରହିଲା, ବର୍ଷା ହେଲା, ବର୍ଷା ଜଳ ସହିତ ସେ ବର୍ଜ୍ୟବସ୍ତୁରୁ ନିର୍ଗତ ବିଭିନ୍ନ ବିଷାକ୍ତ ଜିନିଷ ଯାଇକି ନଦୀ ନାଳରେ ମିଶିବ। ସେ ପାଣି ପିଇକି ଲୋକ ବି ରୋଗରେ ପଡ଼ିବେ ଆଉ ପଶୁପକ୍ଷୀ ବି ରୋଗରେ ପଡ଼ିବେ।
ତାହେଲେ ଏଥିରୁ ଟିକେ, thank you sir. ତାହେଲେ ଏଥିରୁ ଆମେ ଜାଣିବାକୁ ପାଇଲେ ଏସବୁ ବର୍ଜ୍ୟବସ୍ତୁ ଦ୍ୱାରା କ'ଣ ନା ଆମର ନା ବିଭିନ୍ନ ପ୍ରକାର ସବୁ ସମସ୍ୟା ହଉଛି, ଅସୁବିଧା ସବୁ ଆମେ ସମ୍ମୁଖୀନ ହଉଛେ। ଆଣ୍ଡ ଏଇଟା ଥିଲା ଆମର ଫାଷ୍ଟ ଯୋଉ ଓପନିଂ ଆକ୍ଟିଭିଟିଜର ପ୍ରେଜେଣ୍ଟେସନ। ଆମେ ବର୍ତ୍ତମାନ ତା ଉପରେ ଗୋଟେ ପ୍ରକଳ୍ପଟେ ଗୋଟେ ତିଆରି କରିବା ତାକୁ ନେଇକି, ଯାହାର ନାଁ ହଉଛି କ'ଣ ନା ବର୍ଜ୍ୟବସ୍ତୁ ପରିଚାଳନା। ଏଇ ବର୍ଜ୍ୟବସ୍ତୁ ପରିଚାଳନା ର ପ୍ରକଳ୍ପ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର, ତା ଇଣ୍ଟ୍ରୋକୁ ମୁଁ ଯିବି, ଆମେ ପ୍ରଥମେ ଜାଣିବା ଦରକାର ବର୍ଜ୍ୟବସ୍ତୁ କ'ଣ, ୱେଷ୍ଟ କ'ଣ। ଆକ୍ଚୁଆଲି ୱେଷ୍ଟ ହେଉଛି କ'ଣ ନା ଅନୱାଣ୍ଟିଂ ମ୍ୟାଟେରିଆଲ, ଯୋଉଟା ଆମକୁ ଆଉ ଦରକାର ନାହିଁ। ସେଇଟା ହେଉଛି କ'ଣ, ଯୋଉଟା ଥରେ ମାତ୍ର ବ୍ୟବହାର ପରେ ଆମକୁ ପୁନଶ୍ଚ ସେଇଟା ଆବଶ୍ୟକତା ତାର କିଛି ନାହିଁ, ସେଇଟାକୁ କ'ଣ କୁହାଯାଏ ନା ବର୍ଜ୍ୟବସ୍ତୁ କୁହାଯାଏ। ଆଚ୍ଛା, ଯଦି ବର୍ଜ୍ୟବସ୍ତୁ ସେଇଟା କୁହାଯାଏ, ତାହେଲେ ବର୍ଜ୍ୟବସ୍ତୁ କେତେ ପ୍ରକାର ନା ବର୍ଜ୍ୟବସ୍ତୁ ଅଛି। ଆକ୍ଚୁଆଲି ଆମେ ପ୍ରକଳ୍ପ କରିଛୁ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ତାହେଲେ ଆମେ ଯଦି ଦେଖିବା, ଏଇ ବର୍ଜ୍ୟବସ୍ତୁ, ତାହେଲେ ଯୋଉ ସଲିଡର ଯୋଉ ଅଛି, ୱେଷ୍ଟେଜ ଯୋଉ ଅଛି, ଏଇଟା କେତେ ପ୍ରକାର ଦେଖିବା। ମୁଖ୍ୟତଃ ଅଛି ଏଇଟା ଦୁଇ ପ୍ରକାରର, ଯେମିତିକି ବାୟୋଡିଗ୍ରେଡେବୁଲ ୱେଷ୍ଟ ଆଉ ଗୋଟେ ହଉଛି ନନ୍ ବାୟୋଡିଗ୍ରେଡେବୁଲ ୱେଷ୍ଟ। ତାହେଲେ ବାୟୋଡିଗ୍ରେଡେବୁଲ ୱେଷ୍ଟ ମାନେ ଆମର ଯୋଉଟା ଅଛି ଜୈବ ଅବକ୍ଷୟ କ୍ଷମ, ଯୋଉଟା ମାଟିରେ ମିଶିକି ମିଳେଇଯାଏ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି କ'ଣ? ଜୈବ ଅବକ୍ଷୟ ଅକ୍ଷମ, ଯୋଉଟା ମାଟିରେ ସହଜରେ ମିଶେ ନାହିଁ। ଆଣ୍ଡ ୟାକୁ ଆମେ କେମିତି, ଏଇ ସବୁ ଯୋଉ ୱେଷ୍ଟ ଯୋଗୁ ଆମର ଯାହା ସବୁ ଅସୁବିଧାରେ ଆମେ ଯୋଉ ସମ୍ମୁଖୀନ ହଉଛେ, ୟାକୁ କେମିତି ଆମେ ପ୍ରପର ମ୍ୟାନେଜମେଣ୍ଟ କରିକି ୟାକୁ ଆମେ କମ୍ କରିପାରିବା ବା ବିନାଶ କରିପାରିବା, ସେଇ ରିଲେଟେଡ୍ ଆମେ ପ୍ରୋଜେକ୍ଟ ତିଆରି କରିଛୁ। ଆଣ୍ଡ ଏଇଟା କରିପାରିବା ଆମେ, ସାର୍ ଯେମିତିକି ଆଜି ପ୍ରଶାନ୍ତ ସାର୍ କହୁଥିଲେ, 5R ଦ୍ୱାରା କରିପାରିବା, ଯେମିତିକି ହେଉଛି ଆମର ରିସାଇକେଲ, ରିୟୁଜ୍, ରିଡ୍ୟୁସ୍ ଆଣ୍ଡ ହେଉଛି ରିଫ୍ୟୁଜ୍ ଆଣ୍ଡ ଆଉ ଗୋଟେ ଯୋଉ ରହିଗଲା ରିପର୍ପୋଜ, ଅନ୍ୟ ଏକ ଉଦ୍ଦେଶ୍ୟରେ ଆମେ ଗୋଟେ ବ୍ୟବହାର କରିପାରିବା ଗୋଟେ ଜିନିଷକୁ। ତେଣୁ ଏଇଟା ଥିଲା ଇଣ୍ଟ୍ରୋ। ଆଣ୍ଡ ଯଦି ମୁଁ ଧର ଯିବି, ଏଇ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ, ଆକ୍ଚୁଆଲି କୋଉ ଉଦ୍ଦେଶ୍ୟ ନେଇକି, କୋଉ ଇଣ୍ଟେନସନ ନେଇକି ଆମେ କାମ କରିବା ବା ଏହାର ଉଦ୍ଦେଶ୍ୟ, ଅବଜେକ୍ଟିଭ କ'ଣ ରହିବ? ପ୍ରଥମ ଅବଜେକ୍ଟିଭ ତ ରହିବ ପିଲାମାନେ ଜାଣିବା ପାଇଁ ଯୋଉ ୱେଷ୍ଟକୁ ଚିହ୍ନିବେ, କେତେ ପ୍ରକାର ଯୋଉ ୱେଷ୍ଟ, ଯୋଉ ବାୟୋଡିଗ୍ରେଡେବୁଲ ୱେଷ୍ଟ ଆଉ ନନ୍ ବାୟୋଡିଗ୍ରେଡେବୁଲ ୱେଷ୍ଟ ବିଷୟରେ ଚିହ୍ନିବେ ଆଣ୍ଡ ତାକୁ କାଟାଗୋରାଇଜ କରିବେ ଆଣ୍ଡ ତାର ମ୍ୟାନେଜମେଣ୍ଟ କେମିତି ହେଇପାରିବ, ସେ ରିଲେଟେଡ ପିଲାମାନେ ଶିଖିବେ ସେଇ ଜିନିଷଟା। ଆଣ୍ଡ ଥାର୍ଡ ପଏଣ୍ଟ ରହୁଛି one of the most important point, ଯୋଉଟାକି ହେଉଛି ଆମେ ଯୋଉ ଲୋକାଲ ଅଞ୍ଚଳକୁ ଯିବୁ, ଏଇ ଯୋଉ ୱେଷ୍ଟ ମ୍ୟାନେଜମେଣ୍ଟ ରିଲେଟେଡ ଡାଟା କଲେକ୍ସନ ପାଇଁ, ସେଠାକାର ଲୋକଙ୍କୁ ଆମେ ବେଟର ଆୱାର କରିପାରିବୁ କି କେମିତି ୱେଷ୍ଟକୁ ମ୍ୟାନେଜମେଣ୍ଟ କରିକି ପରିବେଶକୁ ଆମେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରଖିବା। ଆଣ୍ଡ ତାପରେ ଯାହା ସବୁ ରହିଗଲା ଗୋଟେ ଯୋଉ ତଥ୍ୟ collection, data collection and data analysis and ଯୋଉ ପ୍ରୋବ୍ଲେମ ନେଇଥିଲା, ପ୍ରୋବ୍ଲେମ ରିଲେଟେଡ ଯାହା ସବୁ ସଲ୍ୟୁସନ ଥିଲା, ଆଣ୍ଡ ସେଇ ବିଷୟରେ ଅଞ୍ଜଳି ମ୍ୟାମ୍ କହିବେ ଆପଣଙ୍କୁ।
ତଥ୍ୟ ସଂଗ୍ରହ ସାଧନ ପାଇଁ ଆମେ ପର୍ଯ୍ୟବେକ୍ଷଣ ଆଉ ସାକ୍ଷାତକାର ପ୍ରଶ୍ନାବଳୀ କିଛି ପଚାରିଥିଲୁ। ଆମେ ଆମ ପାଖ ପଡ଼ୋଶୀମାନଙ୍କୁ ପଚାରିଥିଲୁ, ତା ସାଥିରେ ଆମ ସ୍କୁଲର ପିଲାମାନଙ୍କୁ ବି ପଚାରିଥିଲୁ। ଆପଣମାନେ ତ ସମସ୍ତେ ସ୍କୁଲ ଯାଉଛନ୍ତି, ଆପଣ ପିଲାମାନେ ଆପଣ ଚାରିପାଖରେ କିଛି ଅଳିଆ ଆବର୍ଜନା ଆପଣ ଦେଖିଥିବେ। ତ ବିଦ୍ୟାଳୟରୁ କେଉଁ କେଉଁ ଆବର୍ଜନା ବାହାରିଥାଏ, ଆପଣ ମତେ ଟିକେ କହିପାରିବେ କି?
ଲେସ୍, କୁରକୁରେ ଜରି, ବିସ୍କୁଟ ଜରି, ଚକୋଲେଟ ଜରି, ପେପର ବହୁତ ପିଲାମାନେ ଫିଙ୍ଗୁଛନ୍ତି ପେପର୍ସ ଗୁଡ଼ାକ।
ଆପଣଙ୍କ ଘରୁ କଣ କଣ ବାହାରିଥାଏ?
ପନିପରିବା ଚୋପା।
ଫୁଲ। ଆଚ୍ଛା, ଆପଣ ଯୋଉ ଘରୁ ଆବର୍ଜନା ବାହାରିଥାଏ, ଆପଣମାନେ ସେ ସବୁକୁ ଯୋଉଟାକି ଜରି କହିଲେ କି ପରିବା ଚୋପା କହିଲେ, ସେ ସବୁ ଗୋଟେ ଜାଗାରେ ବାନ୍ଧିକି ରଖୁଛନ୍ତି ନା ଅଲଗା ଅଲଗା କିଛି? ଗୋଟେ ଜାଗାରେ ରଖୁଛନ୍ତି। ସେଥିପାଇଁ କହିଲି କି ଆପଣମାନଙ୍କୁ ଦୁଇଟି କୁଣ୍ଡ ପ୍ରସ୍ତୁତ କରିବାକୁ ପଡ଼ିବ, ଯୋଉଥିରେ କି ଯୋଉଟାକି ଜୈବିକ କୁଣ୍ଡ ଏବଂ ଅଜୈବିକ କୁଣ୍ଡ ଦୁଇଟା, ଯୋଉଟାକି ଆମେ ଜାଣିଲେ ବିଦ୍ୟାଳୟ, ଘରୁ, ବଗିଚା ଏବଂ ରାସ୍ତା କଡ଼ରୁ କ'ଣ କ'ଣ ଆମେ ଆବର୍ଜନା ପାଉଛେ, ସେସବୁର ଆମେ ଗୋଟେ ପର୍ଯ୍ୟବେକ୍ଷଣ ଫର୍ଦ୍ଦ ପ୍ରସ୍ତୁତ କରିଥିଲୁ। ବିଦ୍ୟାଳୟରୁ ଆମେ ଯେମିତି ପାଇଲେ ପେପର, ପେନ୍, ରବର, ପେନସିଲ, ଯୋଉଟାକି ଚାଞ୍ଚିଛୁ, ତାପରେ ପେନ୍, ଭଙ୍ଗା ପେନ୍, ପେପର, ଏସବୁକୁ ଆମେ ସେପାରେଟ ସେପାରେଟ କୁଣ୍ଡରେ ପକେଇବାକୁ ପଡ଼ିବ। ଯେମିତିକି ଜୈବିକ କୁଣ୍ଡରେ ଯୋଉଟାକି ମାଟିରେ ମିଶି ଯାଉଛି, ଯୋଉ ସେଇ ସବୁ ଜୈବ କୁଣ୍ଡରେ ପକେଇବା, ଯେମିତିକି ପେପର, ଚିରା ବହି, ପେନସିଲ ଚଞ୍ଚା ଆଉ ଭଙ୍ଗା ପେନସିଲ ଏଗୁଡ଼ାକ। ଏବଂ ଅଜୈବିକ କୁଣ୍ଡରେ ଭଙ୍ଗା ପେନ୍, ରବର, ଜରି, ଭଙ୍ଗା ସ୍କେଲ, ବିସ୍କୁଟ ଜରି, କୁରକୁରେ ଜରି ଏଗୁଡ଼ାକୁ ପକେଇବାକୁ ପଡ଼ିବ। ଏ ପ୍ରକାର ଆମେ ଗୋଟେ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିଥିଲୁ, ପ୍ରଥମ କାର୍ଯ୍ୟଫର୍ଦ୍ଦ। ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦରେ ଆମେ କରିଥିଲୁ ବିଭିନ୍ନ ପ୍ରକାର ପଦାର୍ଥ ନେଇଯାଇଥିଲୁ, ଏକା ସାଥିରେ ସବୁ ପଦାର୍ଥ ନେଇଯାଇଥିଲୁ। ସେଥିରେ ରିଡ୍ୟୁସ୍, ରିୟୁଜ୍ ଏବଂ ରିସାଇକେଲ ଏ ପ୍ରକାର ତିନି ପ୍ରକାର ଆମେ ଭାଗ କରିଥିଲୁ। ବିଭିନ୍ନ ପ୍ରକାର ଜିନିଷ ଲେଖିଥିଲୁ, ଯେଉଁଥିରେ କି ଜଳ, ପେପର, ପ୍ଲାଷ୍ଟିକ ବୋତଲ, ଇଲେକ୍ଟ୍ରିକ ସାମାନ, ତାପରେ କୋଇଲା, ପଲିଥିନ୍, ପ୍ଲାଷ୍ଟିକ ଖୋଳ, ବହି, ବ୍ୟାଟେରୀ, ଏସବୁକୁ ଆମେ ତିନୋଟି ଡଷ୍ଟବିନରେ ପକେଇବାକୁ ଆମେ।
ଗୋଟିଏ ବ୍ଲକର ସବୁ ଶିକ୍ଷକ, ଆମର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହେଲେ। ଅତି ସୁନ୍ଦର ଭାବରେ ଆମମାନଙ୍କୁ ସହଯୋଗ କଲେ ଆଉ ଆପଣମାନେ ମଧ୍ୟ ଏହାର ଲାଭ ଉଠାଇଥିବେ ବୋଲି ଆମେ ଆଶା କରୁଛୁ। ଆଉ ଏହାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କ ନିଜ ନିଜ ବିଦ୍ୟାଳୟରେ ଆପଣ।
ବନ୍ଧୁ, ଯେଉଁମାନେ 3 ଦିନିଆ ଏହି କର୍ମଶାଳାରେ ଉପସ୍ଥିତ ରହି ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପରିଶେଷରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆମର ଶ୍ରୀଯୁକ୍ତ କାଳୀଚରଣ ବେହେରା ସାର୍ ଆମକୁ ଏହି ବିଦ୍ୟାଳୟରେ ଏହି କର୍ମଶାଳାକୁ ପରିଚାଳନା କରିବା ପାଇଁ ବିଭିନ୍ନ ଆବଶ୍ୟକତାକୁ ସେ ପୂରଣ କରିଛନ୍ତି ଓ 3 ଦିନ ଆମର ଏଇ ଅଳିଦଳିକୁ ସହିଛନ୍ତି। ତେଣୁ ମୁଁ ସାର୍ଙ୍କ ମାଧ୍ୟମରେ, ଏ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସାର୍ଙ୍କ ମାଧ୍ୟମରେ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ।
ଆଜି ବ୍ଲକସ୍ତରୀୟ ଜିଜ୍ଞାସା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ବା ଶେଷ। ଯେହେତୁ ଆମେ 3 ଦିନ ଧରି ବିଭିନ୍ନ ବିଦ୍ୟାଳୟରୁ ଆସି ଗୋଟିଏ ଜାଗାରେ ରହିଥିଲେ ଏବଂ ହସ ଖୁସିରେ ଏହି ଟ୍ରେନିଂ କାର୍ଯ୍ୟକ୍ରମ ଚଳାଇଥିଲେ ଏବଂ ଆମ ବିଦ୍ୟାଳୟରେ ଯଦି ଆପଣମାନଙ୍କୁ କିଛି ଯେଉଁ ଆତିଥ୍ୟ ଦିଆଗଲା, ସେଥିରେ ଯଦି ଆମେ କୌଣସି ଊଣା କରିଥିବୁ, ତାହେଲେ ଆପଣମାନେ ସହୃଦୟରେ ଗ୍ରହଣ କରିବେ ବୋଲି ଆଶା ଏବଂ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଯଦି ମୋ ତରଫରୁ କୌଣସି ଏବଂ ଆମର ନିରଞ୍ଜନ ସାର୍ ତରଫରୁ କୌଣସି ଯଦି କିଛି ଆପଣମାନଙ୍କୁ ବାଧିଲା ଭଳି ଯଦି କୌଣସି କଥା କୁହାଯାଇଥିବ, ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ ଏବଂ ଆମେ ବି ଆପଣମାନଙ୍କୁ ଯଦି କୌଣସି ଭୁଲ କାର୍ଯ୍ୟ କହିଥିବୁ କିମ୍ବା କୌଣସି ବାଧିଲା ଭଳିଆ କହିଥିବୁ, ସେଥିପାଇଁ ଆମକୁ କ୍ଷମା ଦେବେ। ଏବଂ ଆମ ବିଦ୍ୟାଳୟରେ କୌଣସି ଆପଣମାନଙ୍କୁ ଯଦି କିଛି ଅସୁବିଧା ହୋଇଥିବ ବା କୌଣସି ଷ୍ଟାଫ୍ କିମ୍ବା ଅନ୍ୟ କର୍ମଚାରୀ ଯଦି କହିଥିବେ, ତାଙ୍କ ତରଫରୁ ମୁଁ କ୍ଷମା ମାଗି ନେଉଛି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଶେଷ ହେଲା, ଆପଣମାନେ ଯାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯେଉଁ ଜଏନ୍ କରିଛନ୍ତି, ଆଉ କିଏ କିଏ ଆପଣ ଆଟେଣ୍ଡାନ୍ସ ସିଟ୍ଟା କିଏ ସଂଗ୍ରହ କରିଛନ୍ତି ନା ନାହିଁ କରିଛନ୍ତି ତ ସମସ୍ତେ କରିଦେଇଛନ୍ତି। ଏବଂ ଆପଣମାନଙ୍କୁ ଯାହା ଶିକ୍ଷା ଦିଆଗଲା, ଆପଣମାନେ ପଜିଟିଭ ୱେରେ ଯଦି ସ୍କୁଲରେ ତାକୁ ବ୍ୟବହାର କରିବେ ବା ପିଲାଙ୍କୁ ଶିକ୍ଷା ଦେବେ, ତାହେଲେ ଏହି କାର୍ଯ୍ୟକ୍ରମ ସାଫଲ୍ୟ ମଣ୍ଡିତ ହେବ ବୋଲି ଆଶା କରାଯାଉଛି। ଧନ୍ୟବାଦ।